ହାର୍ଭେ ଅସୱାଲ୍ଡ ସେ କିଏ ଥିଲେ ଯଦି ପଚରାଯାଏ, ତେବେ କେହି ସଠିକ ଉତ୍ତର ଦେଇପାରିବେ ନାହିଁ। ଉତ୍ତରଟା ପରେ ଦେବି। ସେ ଥିଲେ ବାପା ମା ପରିତ୍ୟକ୍ତ ପିଲାଟିଏ। ଏପରି କୁକର୍ମ ନାହିଁ ଯାହା ସେ କରିନାହିଁ। ନ୍ୟୁୟର୍କ ସହରରେ 12 ବର୍ଷ ବୟସରେ ଏଇ ପିଲାକୁ ଜଣେ ସରକାରୀ ଅଫିସର ନିଜ ଜିମାରେ ରଖି ଭଲ କରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେନି। ଚେଷ୍ଟା କଲେ ଯେପରି କୌଣସି ସମାଜସେବୀ ସଂସ୍ଥାରେ ରଖି ତାର ସ୍ୱଭାବ ବଦଳାଯାଇ ପାରିବ, ମାତ୍ର ତାହା ମଧ୍ୟ ସଫଳ ହେଲାନି। ସତ କଥାଟି ହେଲା, ସେଇ ସଂସ୍ଥାର ଲୋକମାନେ ତାର ଦୁର୍ଦ୍ଦାନ୍ତ ଗୁଣରେ ଅତିଷ୍ଠ ହୋଇ ଉଠିଲେ। ଶେଷରେ ସେ ସେଇ ସଂସ୍ଥାରୁ ଲୁଚିକି ପଳାଇଲା ଓ ପୁଣି ତାର ପୁରୁଣା କୁକର୍ମରେ ହିଁ ଆଶ୍ରୟ ନେଲା। ପରବର୍ତ୍ତୀ କାଳରେ ସେଇ ଇ ହାର୍ଭେ ଅସୱାଲ୍ଡ ହିଁ ଆମେରିକାର ଜନପ୍ରିୟ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କୁ ଗୁଳି କରି ହତ୍ୟା କରିଥିଲା। ଯେତେବେଳେ ସୁଧୁରିବାର ସମୟ ଥିଲା, ସେତେବେଳେ କେହି କିନ୍ତୁ ଦାୟିତ୍ୱ ନେଇ ତାର ବାଲ୍ୟକାଳ ଓ ଶୈଶବ ତାକୁ ଫେରାଇ ଦେଇନି। କ୍ରମଶଃ ସେ ମନ୍ଦ ବନ୍ଧୁ ସଙ୍ଗେ ମିଶି ଛୋଟ ଅପରାଧରୁ ବଡ଼ ଅପରାଧ କରିବାକୁ ଲାଗିଲା। ସେତେବେଳେ ସମସ୍ତଙ୍କର ଚକ୍ଷୁ ଅପରାଧୀ ଉପରେ ପଡ଼ିଲା। ଆମର ସନ୍ତାନମାନେ ଯେତେବେଳେ ବୟସରେ ବଢ଼ନ୍ତି, ସେତେବେଳେ ଆମେ ସେମାନଙ୍କ ଉପରେ ସଠିକ ନଜର ରଖିବା ଉଚିତ। ସେମାନେ କୁଆଡେ ଯାଉଛନ୍ତି, କାହା ସହିତ ମିଶୁଛନ୍ତି ଇତ୍ୟାଦି। ଥରେ ଜଣେ ବିଖ୍ୟାତ ବ୍ୟକ୍ତି କହିଥିଲେ, "ତୁମେ ତୁମର ବନ୍ଧୁଙ୍କର ନାମ କୁହ, ମୁଁ ତୁମର ଚରିତ୍ର କହିଦେବି।" ଅର୍ଥାତ୍ ତୁମର ବନ୍ଧୁମାନଙ୍କର ସ୍ୱଭାବ ତୁମ ଚରିତ୍ର ଗଠନରେ ବିଶେଷ ଭୂମିକା ପକାଇଥାଏ। ବାଇବଲ କୁହେ, ବାଳକକୁ ତାର ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ, ତହିଁରେ ସେ ବୃଦ୍ଧ ହେଲେ ହେଁ ସେଥିରୁ ବିମୁଖ ହେବ ନାହିଁ।